ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଦୋସ୍ତ, ଆଜି ହେଉଛି ଆମ ଗାଁରେ ଯେଉଁ ଯଜ୍ଞ ଚାଲିଛି, ତାର ହେଉଛି ଆଜି ଲାଷ୍ଟ ଡେ, ଠିକ୍ ଅଛି। ତ ଆଜି ହେଉଛି ପୂର୍ଣ୍ଣାହୁତି। ତ ଆଜି ଦେଖିବା ଆଜି କ'ଣ କ'ଣ ଅଛି, ପୂର୍ଣ୍ଣାହୁତିରେ କ'ଣ କ'ଣ ହେଉଛି। ତ ଆମେ ଏବେ ଯାଉଛୁ ଯଜ୍ଞ ପାଖକୁ, ହେଲା। ତ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଅଛି ଆଜି। ଆଜି ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ତ ଆମେ ଯିବା ଏବେ ମେନ୍ ଯେଉଁଠି ଯେଉଁ ଆମ ଘୃତ ଯଜ୍ଞ ହେଉଛି ସେଇଠି ଯିବା, ସେଇଠି ଯାଇକି ଦେଖିବା, ହେଲା।
ଶିବ ବାବାଙ୍କୁ, ଶିବ ବାବା ନିରାକାର ଜ୍ୟୋତିର୍ବିନ୍ଦୁ ଅଟନ୍ତି।
ସାଧୁ ବାବାମାନଙ୍କର ଏଇଠି ବସୁଛନ୍ତି, ଏଇଠି ଲୋକମାନଙ୍କୁ କୃପା କରୁଛନ୍ତି। ଏଠି ଯେଉଁ ନାଗା ସାଧୁ କହୁଛନ୍ତି ସେଗୁଡ଼ାକ। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଘୃତ ଯଜ୍ଞକୁ। ଆଉ ଆଜି ହେଉଛି ପୂର୍ଣ୍ଣ ଆହୁତି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ବହୁତ ବ୍ୟସ୍ତ ବହୁଳ ଜୀବନ ଆମର ବି। ଆଉ ଏମାନେ ଯେଉଁ ଏଠି କାର୍ଯ୍ୟକାରୀ ଅଛନ୍ତି ଭଲ୍ୟୁଣ୍ଟର ମାନଙ୍କର, ହେଲା। ଆଉ ଲାଷ୍ଟ ଦିନରେ ଆଜି ଦେଖିବା କ'ଣ କ'ଣ ହେଉଛି ପୂର୍ଣ୍ଣାହୁତି ଆଜି। ଆଉ ଏବେ 8ଟା ବେଳେ, ସନ୍ଧ୍ୟା 8ଟା ବେଳେ ପୂର୍ଣ୍ଣାହୁତି ହେବ। ତ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ, ପୁରା ଏ ଆମ ଗାଁ ଏବେ ପୁରା ଭଗବାନଙ୍କର ମନ୍ତ୍ରରେ ମନମୁଗ୍ଧ ହେଇକି ଭକ୍ତମାନେ ଆସୁଛନ୍ତି। ତ କିଛି ନ୍ୟୁଜ୍ ଚ୍ୟାନେଲ୍ ବି ଆସୁଛନ୍ତି କଭର କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର କଳିଙ୍ଗ ନ୍ୟୁଜ୍ ଆସୁଛନ୍ତି।
ବିଶ୍ୱରୂପାୟ ସ୍ୱାହା।
ଏଠି ଭକ୍ତମାନଙ୍କର ବହୁତ ଭିଡ଼ ଆଜି।
ବିଶେଷ ଭାବରେ ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର କର୍ତ୍ତାକର୍ତ୍ତି ହେଇଛନ୍ତି, ସେମାନେ ଯଜ୍ଞ ମଣ୍ଡପକୁ ଆସନ୍ତୁ। ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର କର୍ତ୍ତାକର୍ତ୍ତି ହେଇଛନ୍ତି, ସେମାନେ ଯଜ୍ଞ ମଣ୍ଡପକୁ ଆସନ୍ତୁ। କାଳିଆ ନନା, ଯାଆନ୍ତୁ। ଯୋଉ ନନା ଆସାମ ମନ୍ଦିର ତାକୁ ନେଇ ଆସନ୍ତୁ। ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର କର୍ତ୍ତାକର୍ତ୍ତି ହେଇଛନ୍ତି, ଆସନ୍ତୁ ଏବଂ ଆମର ସମସ୍ତ କର୍ତ୍ତାକର୍ତ୍ତି ମାନେ ଉଠନ୍ତୁ। ପ୍ରଥମେ ଅଙ୍କୁର ଆସିବେ। ସମସ୍ତେ ଯାଇ ଯଜ୍ଞ ମଣ୍ଡପର ପୂର୍ବ ପଟରେ ବସି ପଡ଼ନ୍ତୁ ଏବଂ ଗୋଟିଏ ମାର୍ଗ ରଖନ୍ତୁ। ଭଲେଣ୍ଟିୟର ଭାଇମାନେ ଟିକେ ସବୁ ମା ମାନଙ୍କୁ, ଭାଇମାନଙ୍କୁ ନେଇ ଯଜ୍ଞ ମଣ୍ଡପର ପୂର୍ବ ପଟରେ ବସେଇ ଦିଅନ୍ତୁ। ସେଇଠାରେ ଲକ୍ଷ୍ମୀନାରାୟଣ ବିବାହ କାର୍ଯ୍ୟ କରାଯିବ। ଆପଣମାନେ ଟିକେ ଯାଇ ସମସ୍ତଙ୍କୁ ଆସନ୍ତୁ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଆଇଏ। ମୁଖ୍ୟ ଆଚାର୍ଯ୍ୟ ଟିକେ ଆମର ଲକ୍ଷ୍ମୀନାରାୟଣ କର୍ତ୍ତାକର୍ତ୍ତୀଙ୍କୁ ମାର୍ଜନା କରନ୍ତୁ। ଆଚାର୍ଯ୍ୟ ଜି ଆଇଏ। ତାପରେ ଲକ୍ଷ୍ମୀନାରାୟଣ ବିବାହ କାର୍ଯ୍ୟ ଆରମ୍ଭ ହେବ ଏବଂ ଆମର ଭଗବତୀ ଘଙ୍ଗରବାସିନୀ ଶାରଳା ଘଣ୍ଟ ଟିକେ ଯଜ୍ଞ ମଣ୍ଡପକୁ ଆସନ୍ତୁ। ଭଗବତୀ କନକ ଦୁର୍ଗା ଘଙ୍ଗରବାସିନୀ ଶାରଳା ମାଙ୍କ ଘଣ୍ଟ ଟିକେ ଯଜ୍ଞ ମଣ୍ଡପକୁ ଆସି ଟିକେ ମା ଭଗବତୀ ଶାରଳା ଠାକୁରାଣୀଙ୍କୁ ଏ ସ୍ଥଳକୁ ଆବାହନ କରନ୍ତୁ। ମା ଭଗବତୀ ଶାରଳା ଠାକୁରାଣୀଙ୍କୁ ଯଜ୍ଞସ୍ଥଳକୁ ଆବାହନ କରନ୍ତୁ, କାରଣ ବାଗବାଦିନୀ ଘଣ୍ଟ ବିନୋଦିନୀ ଘର୍ଘରନାଦିନୀ ମା ଶାରଳା ଏ ସ୍ଥଳରେ ଘଣ୍ଟବାଦ୍ୟ କରି ଅଙ୍କୁର ପାଖକୁ ଯିବା, ଅଙ୍କୁର ଉତ୍ଥାପନ ହେବ, ତାପରେ ପରେ ଲକ୍ଷ୍ମୀନାରାୟଣ ବିବାହ କାର୍ଯ୍ୟ ଆରମ୍ଭ କରିବା। ସମସ୍ତ।
ଭାଇ, ବୁଲରେ, ତୁ ବୁଲରେ ଯା, ବୁଲରେ ଭଲ ଯା। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେବାକୁ ଯାଉଛି ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିବାହ ଉତ୍ସବ। ଆଉ ଦେଖିପାରୁଥିବେ ଆଜି କେତେ ଭକ୍ତମାନଙ୍କର ଭିଡ଼, ମହିଳାମାନେ, ପୁରୁଷମାନେ, ବହୁତ ଭକ୍ତମାନଙ୍କର ଭିଡ଼ ଏଇଠି ସୁଅ ଛୁଟୁଛି। ଦେଖୁଛନ୍ତି, ବିବାହ ଉତ୍ସବ ଦେଖିବା ପାଇଁ କେତେ ପୁରା ଉତ୍ସାହର ସହିତ ଆସିଛନ୍ତି।
ଲକ୍ଷ୍ମୀ ନାରାୟଣ କାହିଁକି ବିବାହ କରାଯାଉଛି, ପ୍ରଥମେ ସମସ୍ତେ ଜାଣିବା, ତାପରେ ଆମେ ବିବାହ କାର୍ଯ୍ୟକୁ ଯିବା।
जिसको वर्णना करने के लिए ब्रह्मांड रूप का कागज को सातों सागर को खाली करके कल्पवट का कलम में स्याही को घुसा के लिखना शुरू किया, तो ब्रह्मांड रूप का कागज स्वर्ग, मर्त्य, पाताल तीन भुवन व्याप्त हो गया वो कागज। लेकिन लिखेगा कैसा? कल्पवट में लिख।
ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପୁରା ସରିବାକୁ ଆସିଲାଣି ଆଉ ଏବେ ଧୀରେ ଧୀରେ ବର୍ଷା ବି ହେଲାଣି। ଆଉ ଯେତେ ଦିନ ଯାଏ ବର୍ଷା ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣାହୁତିର କାର୍ଯ୍ୟ ସମ୍ଭବପର ନୁହେଁ। ତ ଆପଣ ଦେଖିପାରୁଥିବେ, ଏବେ ପୁରା ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଆଉ ଭଗବାନ ପୁରା ସନ୍ତୁଷ୍ଟ ହେଇଯାଇଛନ୍ତି ଆମ ଗାଁ ପ୍ରତି।